ଗୁରୁତ୍ୱପୂର୍ଣ୍ଣ ଖବର, ସ୍ବାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଇନ୍ଦୁପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ମେଡିସିନର ଷ୍ଟକ ରୁମରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କଣ ସେଠାରେ ବର୍ତ୍ତମାନ ସ୍ଥିତି ଏବଂ ଅପଡେଟ୍ କୁହନ୍ତୁ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ 3:30 ବେଳେ ନିଆଁ ଲାଗିଥିଲା, ଯେତେବେଳେ ଷ୍ଟକ୍ ରୁମ୍ ଯେତେବେଳେ ଦେଖାଯାଇଛି ଭଣ୍ଡାର ଗୃହ, ଆପଣଙ୍କୁ ଆମର ସହଯୋଗୀ ଦେଖିବାକୁ ଚାହିଁବି, ଯୋଉଠି ଭଣ୍ଡାର ଗୃହ, ଯୋଉଠି ସବୁ ମେଡିସିନ ଷ୍ଟକ୍ ରହେ, ମେସିନାରୀ ଷ୍ଟକ୍ ରହେ, ଯୋଉଠିକି ଆସବାବପତ୍ର ବେଡ୍ ଠାରୁ ଆରମ୍ଭ କରିକିରି ସବୁ ଅଫିସିଆଲି ଡକୁମେଣ୍ଟ ମଧ୍ୟ ଷ୍ଟକ୍ ରହେ। ସେ ସମୟରେ ବର୍ତ୍ତମାନ ଯେତେବେଳେ 3:30ରେ ଯେତେବେଳେ ନିଆଁ ଲାଗିଲା, ସେ ସମୟରେ ଯୋଉମାନେ ଡକ୍ଟର ଥିଲେ, ଯିଏକି ଇନଚାର୍ଜ ଅଛନ୍ତି ଶ୍ରୀକାନ୍ତ ସ୍ୱାଇଁ ସାର୍ ଥିଲେ, ସେ କହିବା କଥା ଯେତେବେଳେ ଖବର ଆସିଲା ତାଙ୍କ ପାଖରୁ, ତାଙ୍କର ସିକ୍ୟୁରିଟି ଖବର ଦେଲେ ଯେ ଧୂଆଁ ଉଠୁଛି। ସେ ସମୟରେ କେମିତି ଧୂଆଁ ଉଠିଲା ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯାହା ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ହେଇପାରିଥାଏ, କିନ୍ତୁ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ମୁଁ ସହଯୋଗୀ କହିବି, ସାର୍, କେମିତି ଜାଣିଲେ ନିଆଁ ଲାଗିଛି ବୋଲି, ଆଉ କଣ କଣ ବର୍ତ୍ତମାନ ସୁଦ୍ଧା କ୍ଷତି ହେଇଛି, ନିଆଁ ଆୟତ୍ତ କରାଗଲାଣି କି?
ମୁଁ 3:30 ବେଳେ ପେସେଣ୍ଟ ଦେଖୁଥିଲି ଆଉଟଡୋରରେ ବସିକି। ତାପରେ ମୋତେ ଆପଣ ଷ୍ଟାଫ୍ ଡାକିଲା ଯେ, ଆଟେଣ୍ଡାଣ୍ଟ ଡାକିଲା ଯେ ସାର୍, ପଛ ବିଲ୍ଡିଂରେ ନିଆଁ ଲାଗିଯାଇଛି, ଆପଣ ଆସନ୍ତୁ। ମୁଁ ତାପରେ ଦେଖିଲାକୁ ପ୍ରାୟ ନିଆଁ ତ ଲାଗିଛି, ଧୂଆଁ ବି ବହୁତ ବାହାରୁଛି। ଆଉ ଆମେ ବି ପଶିବା ପାଇଁ, ଆମ ଷ୍ଟାଫ୍ ପଶିବା ପାଇଁ ଚାହିଁଲେ, ଚେଷ୍ଟା କଲେ, ସେ ବି ଗାଁ ଲୋକ ବି କିଛି ପଶିବାକୁ ଚେଷ୍ଟା କଲେ, କିଛି ପଶି ପାରିଲେ ନାହିଁ। ତଥାପି ଯାହା ହଉ କିଛି ଜିନିଷ ଆମେ କଷ୍ଟ କରି ବାହାର ରୁମ୍ରୁ କିଛି ଜିନିଷ କିଛି ଆମେ ବାହାର କରୁଛୁ।
ଏବେ ନିଆଁ ଆୟତ୍ତ ହେଲାଣି କି?
ନାଇଁ, ପ୍ରାୟ ଆୟତ୍ତ ହେଲାଣି, ତଥାପି ବି ଧୂଆଁ ତ ବାହାରୁଛି ବର୍ତ୍ତମାନ। ଆଉ କିଛି ସମୟ ଲାଗିବ, ଯାହା ଲାଗୁଛି କିଛି ସମୟ ଲାଗିବ।
କେତେ ଆକଳନ କରାଯାଉଛି କଣ କଣ ନଷ୍ଟ ହେଇଥିବ ବୋଲି?
ଆମର ବହୁତ, ଆମର ଖୁସି ପ୍ୟାକେଟ ଥିଲା, ଆଉ ORS packet ବହୁତ ଥିଲା, ତାପରେ କିଛି ମେଡିସିନ୍ସ ଥିଲା, ଅକ୍ସିଜେନ ସିଲିଣ୍ଡର ଥିଲା, ତାପରେ କିଛି ବେଡ୍ ଥିଲା, ରେକର୍ଡ ପତ୍ର ବି କିଛି ତା ଦେହରେ ଥିଲା ବି, ଆମର କମ୍ପ୍ୟୁଟର କିଛି ଥିଲା, ଏସବୁ ଜିନିଷ ଥିଲା।
ଆପଣ ମଧ୍ୟ ଫାର୍ମାସିଷ୍ଟ ଅଛନ୍ତି, କଣ ବର୍ତ୍ତମାନ କେମିତି ଜାଣିଲେ?
ମୁଁ ଫାର୍ମାସିଷ୍ଟ ନିରଞ୍ଜନ ଓଝା। ସବୁ ଯାକ ଏଇ ଷ୍ଟୋର ରୁମ୍ରେ ସବୁ ଯାକ ଆସବାବପତ୍ର, ରେକର୍ଡ, ପୁରୁଣା OPD register ଗୁଡ଼ା ଯୋଉଗୁଡ଼ା ଆମର ପେସେଣ୍ଟ ଦେଖି ସାରିଲା ପରେ ସେଗୁଡ଼ା ଆଗକୁ କାମ ଦିଏ, ସେଗୁଡ଼ା ମଧ୍ୟ ସେଥିରେ ଭର୍ତ୍ତି ହେଇକି ଥିଲା। ଗୋଟେ କମ୍ପ୍ୟୁଟର, ଦୁଇଟା ଖଣ୍ଡ କମ୍ପ୍ୟୁଟର ଥିଲା ଏବଂ ଅନ୍ୟାନ୍ୟ ରେକର୍ଡ ରେଜିଷ୍ଟର ସବୁ ମଧ୍ୟ ତା ଭିତରେ ଥିଲା। ଗଡରେଜ ଆଲମିରା ଦିଟା ଥିଲା, ତା ଦେହରେ କି ବହୁତ ଆସବାବପତ୍ର, ଜିନିଷପତ୍ର, ହସ୍ପିଟାଲର ଛୋଟ ମୋଟ ଜିନିଷ ସବୁ ସେଠି ତା ଭିତରେ ଥିଲା। ବର୍ତ୍ତମାନ ତା ଭିତରେ କିଛି ନାହିଁ, ଆଉ କିଛି ନାହିଁ।
ପେସେଣ୍ଟ କିଛି ପ୍ରଭାବ
ନାଇଁ, ପେସେଣ୍ଟଙ୍କ ଉପରେ କିଛି ପ୍ରଭାବ ପଡ଼ିନି। ଯେହେତୁ ନୂଆ ବିଲ୍ଡିଂର କିଛି ଇଫେକ୍ଟ ପଡ଼ିନି, ପେସେଣ୍ଟ ଉପରେ ବିଶେଷ କିଛି ପ୍ରଭାବ ପଡ଼ିନି ପେସେଣ୍ଟ ଉପରେ। ତଥାପି କଣ୍ଟ୍ରୋଲ କରିଛନ୍ତି, ନିଆଁ ଲିଭାଳି ତଳ ଆସିକି ଯାହା କଣ୍ଟ୍ରୋଲ କରୁଛନ୍ତି। ପେସେଣ୍ଟ ଉପରେ କିଛି ନାହିଁ। ଲାଇନ୍ କଟା ହେଇଛି ଏବଂ ଲାଇନ୍ ପାଇଁ ମଧ୍ୟ ତାର ଅନ୍ୟତମ ବ୍ୟବସ୍ଥା ମଧ୍ୟ, ଜେନେରେଟର ବ୍ୟବସ୍ଥା ମଧ୍ୟ କରାଗଲାଣି। ଜେନେରେଟର ଦିଟା ଜେନେରେଟର ମଧ୍ୟ ଆସିବ।
ପେସେଣ୍ଟ ସାର୍ କେତେ ଅଛନ୍ତି? ପେସେଣ୍ଟ କେତେ ଅଛନ୍ତି?
ପେସେଣ୍ଟ ଆମର ଇଣ୍ଡୋରରେ ବର୍ତ୍ତମାନ 5 ଜଣ ପେସେଣ୍ଟ ଆଡମିସନ ଥିଲା ସେତେବେଳେ ଇଣ୍ଡୋରରେ, ନୂଆ ବିଲ୍ଡିଂରେ ସେଟା। କିନ୍ତୁ ଏଇଠି ଯୋଉଟା ଘଟଣା ଘଟିଲା ପୁରୁଣା ବିଲ୍ଡିଂରେ ସେଟା ହେଇଛି ସେଟା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ନିଆଁ ଆୟତ୍ତ କରାଯାଇ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଧୂଆଁ ବର୍ତ୍ତମାନ ତା ଭିତରୁ ବାହାରୁଛି। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଅଛି, ବିଭିନ୍ନ ଅକ୍ସିଜେନ ସିଲିଣ୍ଡର ଅଛି, ତା ଭିତରକୁ ପଶିବା ମଧ୍ୟ ଭୟଭୀତ ଲାଗୁଛି। କିନ୍ତୁ ଯେତେବେଳେ ଜଣାପଡୁଛି, ଯେତେବେଳେ ଅଗ୍ନିଶମ ବିଭାଗ, ସ୍ଥାନୀୟ ଅଗ୍ନିଶମ ବିଭାଗ, କେନ୍ଦ୍ରାପଡ଼ା ପାଖାପାଖି ଅଗ୍ନିଶମ ବିଭାଗ ଦେଢ଼ ଘଣ୍ଟାରୁ ଅଧିକ ହେଲାଣି ବର୍ତ୍ତମାନ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି। ସେ ସମୟରେ ଭିତରେ ଦେଖନ୍ତୁ ପ୍ରବଳରୁ ପ୍ରବଳ ଧୂଆଁ ବାହାରୁଛି। ତାକୁ ଦେଖିବାକୁ ବର୍ତ୍ତମାନ ଚାହିଁବି। ଏ ଭିତର ଯୋଉ ଦୃଶ୍ୟ ଆପଣ ଦେଖିଲେ, ବର୍ତ୍ତମାନ ଏତେ ତାପ ବଢୁଛି, ଏତେ ତାପ ହଉଛି ଯେ ତା ଭିତରକୁ ପ୍ରବେଶ କରିବା ମଧ୍ୟ କଷ୍ଟସାଧ୍ୟ ହଉଛି। ଆକୁ ନେଇକରି ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି। କାଳେ ଗ୍ୟାସ୍ ସିଲିଣ୍ଡର ଅଛି, ଯୋଉ ସିଲିଣ୍ଡର ଅଛି, ଅକ୍ସିଜେନ ସିଲିଣ୍ଡର ଅଛି, ତାକୁ କାଳେ କଣ କ୍ଷତି ହବ, ସେ ଲାଗି ଯଦି ଅଗ୍ନିଶମ ବାହିନୀ ସମସ୍ତେ ପୁରା ତୟାର ଅଛନ୍ତି କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ କରାଯିବ ସବୁ ଜିନିଷକୁ।
ମନୋଜ, ଇଏ ଆଶ୍ୱସ୍ତିକର କଥା ଯେ କୌଣସି ରୋଗୀଙ୍କର ଏଥିରେ କୌଣସି କ୍ଷତି ହୋଇନାହିଁ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ବାବଦରେ ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।